ଯୋଉ କାରଣରୁ ବିକ୍ରମ ପଣ୍ଡା ହତ୍ୟା କରିଛନ୍ତି ପୀତବାସଙ୍କୁ ବୋଲି ବା ହତ୍ୟା ପାଇଁ ଷଡ଼ଯନ୍ତ୍ର କରିଛନ୍ତି ବୋଲି ଯାହା ଏସପି କହିଲେ, ଆପଣ ଏଥିରେ କନଭିନ୍ସ କି ଯେ ବାର କାଉନସିଲ ଇଲେକ୍ସନ, ସୋସିଆଲ ମିଡିଆରେ ଜଣେ ଲେଖୁଥିଲା, ଏଇଥିପାଇଁ ଜଣେ ଜଣକୁ ମାରିଦେଲା, ଏ କାରଣ ଆପଣଙ୍କୁ ସାଟିସ୍ଫାଏ କରୁଛି କି?
ଦେଖନ୍ତୁ ଆଜ୍ଞା, ସବୁ କ୍ରାଇମ ପଛରେ ଗୋଟେ ମୋଟିଭ ଥାଏ। ସବୁ ଅପରାଧ ପଛରେ ଗୋଟେ ମୋଟିଭ ଥାଏ। ପ୍ରଥମେ ଆମେ ଯେତେବେଳେ କେସ୍ କରୁ, କ୍ରିମିନାଲ କେସ୍ କରୁ, ଜଜ୍ ଜାଣିବାକୁ ଚାହାନ୍ତି ବା ଆମେ ପ୍ରମାଣ କରିବାକୁ ଚାହୁଁ ଯେ ଏଥିରେ ମୋଟିଭ କ'ଣ ପାଇଁ, କ'ଣ, what was the motive behind the crime. ତେଣୁ ଏଥିରେ ବିକ୍ରମ ପଣ୍ଡାଙ୍କର ମୋଟିଭ ବିହାଇଣ୍ଡ the crime ଯାହା ଆମେ ଏସ୍ପିଙ୍କ କଥାରୁ ଶୁଣୁଛନ୍ତି, ଏଇଟା ମୋର ମତ ନୁହଁ କି ଆପଣଙ୍କର ମତ ନୁହଁ, ଆମେ ଯାହା ଏସ୍ପିଙ୍କ ପ୍ରେସ୍ କନଫରେନ୍ସରୁ ଶୁଣିଲେ ତାକୁ ହିଁ ଆମେ ଆପଣ ଏବଂ ମୁଁ ଆମେ ଅନୁଧ୍ୟାନ କରୁଛନ୍ତି ବା ଅନୁଶୀଳନ କରୁଛନ୍ତି। ତେଣୁ ସିଏ ଯୋଉ ମୋଟିଭ କଥା କହୁଛନ୍ତି, ସେ ମୋଟିଭ ହଉଛି ଯେ ଯେହେତୁ ପୀତବାସ ପଣ୍ଡା ଧୀରେ ଧୀରେ ପାୱାରଫୁଲ ହେଇଯାଉଥିଲେ ଏବଂ ପୀତବାସ ପଣ୍ଡାଙ୍କୁ ସେ ଏନଭିଏସ୍ ହେଇ ପଡୁଥିଲେ। ପୀତବାସ ପଣ୍ଡା ଯୋଉ ବାର କାଉନସିଲ ସର୍ବାଧିକ ଭୋଟ ପାଇଲେ, ତାକୁ ସେ ଟଲରେଟ୍ କରୁନଥିଲେ। ସେ ବାର କାଉନସିଲ ଆସିଷ୍ଟ ଭାଇସ୍ ଚେୟାରମ୍ୟାନ ହେବା ପାଇଁ ଚାହୁଁଥିଲେ, ସେ ତାକୁ କରେଇ ଦେଇନଥିଲେ ବୋଲି ପୀତବାସ ଭାବୁଥିଲେ। ସେ ବିଷୟରେ ମଧ୍ୟ ଉଭୟଙ୍କର ଶତ୍ରୁତା ଥିଲା। ପୀତବାସ ପଣ୍ଡାଙ୍କର ଏବଂ ତାଙ୍କର ଯିଏ ଆକ୍ୟୁଜ ଆରେଷ୍ଟ ହେଇଛନ୍ତି ବିକ୍ରମଙ୍କର ଶତ୍ରୁତା ଥିଲା ଏବଂ ତାହା ରାଜନୈତିକ ଶତ୍ରୁତା ଏବଂ ତାହା ଟଲରେଟ୍ କରିବାର ସୀମା ବାହାରକୁ ଚାଲି ଯାଇଥିଲା, ଯୋଉଟାକୁ ସେ ଟଲରେଟ୍ କରିପାରୁନଥିଲେ, ଯୋଉଥିପାଇଁ କି ସେ ହତ୍ୟା କରିଛନ୍ତି ବୋଲି ଏସ୍ପିଙ୍କ କଥାରୁ ମୁଁ ଯାହା ବୁଝୁଛି। ସେ ତାକୁ ଟଲରେଟ୍ କରିପାରୁନଥିଲେ ଏବଂ ରାଜନୈତିକ ତାଙ୍କର ଶତ୍ରୁତା ଏତେ ଆଗକୁ ଚାଲି ଯାଇଥିଲା ଯେ ସିଏ ହୁଏତ ମଧ୍ୟ ରୁଲିଂ ପାର୍ଟିରେ ଅଛନ୍ତି ବୋଲି, ଇଏ ଏଥିରେ ଇଲେକ୍ଟ ହେଇପାରିନାହାନ୍ତି ବୋଲି, ତାଙ୍କର ଯୋଉ ଯୋଉ କାମରେ ସବୁ ଇଏ ବାଧା ସୃଷ୍ଟି କରୁଥିଲେ ବୋଲି ଅନୁମାନ କରାଯାଉଛି ବା ଏସ୍ପିଙ୍କ କଥା ଇଣ୍ଡିକେଟ୍ କରୁଛି। ସେଥିପାଇଁ ସେ ତାଙ୍କୁ ବାଟରୁ ହଟେଇବା ପାଇଁ ଚାହୁଁଥିଲେ ବୋଲି ଏସ୍ପିଙ୍କ କଥାରୁ ସିଧାସଳଖ ଇଣ୍ଡିକେଟ୍ କରୁଛି।
ତ ଏଇଟା ଗୋଟେ ଷ୍ଟ୍ରଙ୍ଗ ମୋଟିଭ କି? ଆପଣ ଭାବୁଛନ୍ତି କି ଏଇ ଯୋଉ ମୋଟିଭ କହୁଛନ୍ତି, ସେଇ ମୋଟିଭଟା ଆପଣଙ୍କୁ ସାଟିସ୍ଫାଏ କରୁଛି କି?
ଖାଲି ମୋଟିଭ, ଏଟା ଗୋଟେ it's one of the motive. ଏଇ ମୋଟିଭରେ ଜଣେ ଜଣଙ୍କୁ ହତ୍ୟା କରିବ, ଏ କଥା ମଧ୍ୟ ବହୁତ ରେୟାର ଜାଗାରେ ମିଳେ। ଏଇ ସାମାନ୍ୟ ମୋଟିଭ ଯଦି ଜଣଙ୍କର ସ୍ୱାର୍ଥରେ ବାଧା ପଡ଼ିଲା, ଏମିତି ନୁହେଁ ଯେ ଜଣଙ୍କର ସ୍ୱାର୍ଥରେ ବାଧା ପଡ଼ିଲା ହତ୍ୟା କରିନାହାନ୍ତି, ସେମିତି କେସ୍ ମଧ୍ୟ ଅଛି। କିନ୍ତୁ ଆପଣଙ୍କ ପ୍ରଶ୍ନ ଯୋଉ ଏଇଟା ଗୋଟେ ଏମିତି ମୋଟିଭରେ ଜଣେ ହତ୍ୟା କରିପାରିବ, that depends on the person concern, ଯେ ସେ କେତେ ଦୂର ତାକୁ ରିଆକ୍ଟ ହେଇଛି ଏବଂ କେତେ ଦୂର ସିଏ ଲୋକ ହିଂସ୍ରୁକ ବା କେତେ ଦୂର ସେ
ଜଣେ ଓକିଲ ହିସାବରେ ଯଦି ଆପଣ ଦେଖୁଛନ୍ତି ପୁରା ଜିନିଷକୁ, ଆପଣ ପାଖରେ ଏସପିଙ୍କ ପ୍ରେସ୍ କନଫରେନ୍ସ ଦେଖିଲା ପରେ ଆପଣ ଭାବୁଛନ୍ତି ଗୋଟେ ସଲିଡ ରିଜିନ୍ ଅଛି ବିକ୍ରମ ପଣ୍ଡାଙ୍କୁ ଗିରଫ କରିବା ପାଇଁ?
This is too early to say. ଯେତିକି କହିଛନ୍ତି, ଯେତିକି ଏସପି କହୁଛନ୍ତି, ଆଉ ଥରେ ଆପଣଙ୍କୁ ରିପିଟ୍ କରିବାକୁ ଯାଉଛି, ଯେତିକି ଏସପି କହୁଛନ୍ତି, ଯଦି ତା ସପକ୍ଷରେ ତାଙ୍କ ପାଖରେ ସଫିସିଏଣ୍ଟ ୱେପନ୍ ନାହିଁ, ସଫିସିଏଣ୍ଟ ମେଟେରିଆଲ ନାହିଁ, ସଫିସିଏଣ୍ଟ ତଥ୍ୟ ପ୍ରମାଣ ନାହିଁ, ତାହେଲେ ହୁଏତ ଜଣେ ପୂର୍ବତନ ଏମଏଲଏ ତାକୁ ସାହସ କରିନଥାନ୍ତେ ଆରେଷ୍ଟ କରିକି ଭିତରେ ରଖିବା ପାଇଁ। ମୁଁ ଭାବୁଛି କିଛି ନା କିଛି ନିଶ୍ଚୟ ଏସପିଙ୍କ ହାତରେ ପଡ଼ିଥିବ, କିଛି ନା କିଛି ତଥ୍ୟ ପ୍ରମାଣ ସେ ଯୋଗାଡ଼ କରିଛନ୍ତି, ଯାହା ପରେ ଯାଇକି ସେ ଆରେଷ୍ଟ କରୁଛନ୍ତି। ମିନିମମ୍ ଏଭିଡେନ୍ସ ନଥିଲେ ଜଣେ ସାଧାରଣ ଲୋକକୁ ମଧ୍ୟ ଛୁଇଁବା କଷ୍ଟ। ଆଉ ଆପଣ ଯଦି ପଲିଟିକାଲ କନସ୍ପିରେସିକି ଯିବେ, ସେ ପଲିଟିକ୍ସ ଭିତରକୁ ଆମେ ଯିବା ନାହିଁ, ପଲିଟିକାଲ କନସ୍ପିରେସିକି ଯିବେ ସିଏ ଅଲଗା କଥା। କିନ୍ତୁ ଯଦି କିଛି ତାଙ୍କ ହାତରେ ନାହିଁ, ସେ ଖାଲି ଆରେଷ୍ଟ କରି ପକେଇଲେ ଜଣେ ଏକ୍ସ ଏମଏଲଏକୁ, ମୁଁ କାହିଁ ବିଶ୍ୱାସ କରିପାରୁନି। ତେବେ ଭବିଷ୍ୟତ କହିବ, ନିକଟ ଭବିଷ୍ୟତରେ ଯେତେବେଳେ କେସ୍ରେ ଏଇ ମାଜିଷ୍ଟ୍ରେଟ୍ କୋର୍ଟରେ ହଉ ବା ଡିଷ୍ଟ୍ରିକ୍ଟ କୋର୍ଟରେ ହଉ, ତ 7-8 ଦିନ ଭିତରେ ସବୁ ଫାଇନାଲ ହେଇଯିବ। 7-8 ଦିନ ଭିତରେ ଆପଣ ଆଉ ମୁଁ ଜାଣିବାକୁ ପାଇବା କ'ଣ କ'ଣ ତଥ୍ୟ ପ୍ରମାଣ ସେମାନେ ନେଇକି ଡିଷ୍ଟ୍ରିକ୍ଟ ଜଜଙ୍କ ପାଖରେ ବା ମାଜିଷ୍ଟ୍ରେଟଙ୍କ ତ ବେଲ୍ ଦେବାର କ୍ଷମତା ନାହିଁ, ଡିଷ୍ଟ୍ରିକ୍ଟ ଜଜଙ୍କ ପାଖରେ କ'ଣ କ'ଣ ସେ ତଥ୍ୟ ପ୍ରମାଣ ରଖୁଛନ୍ତି ବା ପରବର୍ତ୍ତୀ ସମୟରେ ହାଇକୋର୍ଟରେ କ'ଣ ତଥ୍ୟ ପ୍ରମାଣ ରଖୁଛନ୍ତି ସେ ବିକ୍ରମ ପଣ୍ଡାଙ୍କ ବିପକ୍ଷରେ ଏବଂ ଏଇଭଳି ଏକ ହତ୍ୟାକାଣ୍ଡ ସାଙ୍ଗରେ ତାଙ୍କୁ ଜଡ଼ିତ କରିବା ପାଇଁ ତାଙ୍କ ପାଖରେ କ'ଣ କ'ଣ ତଥ୍ୟ ପ୍ରମାଣ ଅଛି, ତାକୁ ଉପସ୍ଥାପନ କଲାବେଳେ ଆମେ ଫର୍ଦର ଆନାଲିସିସ୍ କରିବା ମନୋରଞ୍ଜନ ଯେ କେମିତି ପ୍ରକୃତରେ ଏଇ ତଥ୍ୟ ପ୍ରମାଣ ଯଥେଷ୍ଟ ନା ନାହିଁ ବା ଏଇ ତଥ୍ୟ ପ୍ରମାଣ କ'ଣ ପାଇଁ ଜଣେ ଜଣକୁ ହତ୍ୟା କରିପାରେ, ସେତେବେଳେ ଆନାଲିସିସ୍ କଲେ ବେଟର ହବ। ଆମେ ଏବେ ଅନୁମାନରେ ଚାଲିଛନ୍ତି ଯେ ନିଶ୍ଚୟ ଏସ୍ପିଙ୍କ ହାତରେ କିଛି ଥିବ, ତେଣୁ ବିକ୍ରମ ପଣ୍ଡାକୁ ଆରେଷ୍ଟ କରିଛନ୍ତି, ଏଇ ଥାଇପାରେ, ଥିବ, ଆରି ଭିତରେ ଆମେ ଚାଲିଛନ୍ତି। କିନ୍ତୁ କ'ଣ ଅଛି ତାହା କ୍ଲିୟର ହେଇଯିବ ଆଉ କିଛି ଦିନ ପରେ, ଯେତେବେଳେ ସେ ଜିଲ୍ଲା ଜଜଙ୍କ ଟେବୁଲ ଉପରେ ସମସ୍ତ କାଗଜ ରଖିବେ।
ନିଶ୍ଚିତ ଭାବରେ ଯେତେବେଳେ ପୁରା ମାମଲାର ଶୁଣାଣି ଆରମ୍ଭ ହବ ବେଲ୍ ପିଟିସନର, ସେତେବେଳେ ପୁରା ତଥ୍ୟ ସାମ୍ନାକୁ ଆସିବ।
ସେତେବେଳେ ଆଉ ଥରେ ଆମେ କଥାବାର୍ତ୍ତା ହେବା।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ନାୟକ, ଆମ ସହିତ ଆପଣ ପୁଣି ଯୋଡ଼ି ହେବେ ଏ ବିଷୟରେ ଅଧିକ ତଥ୍ୟ ଦେବା ପାଇଁ, ଅଧିକ ଆନାଲିସିସ୍ କରିବା ପାଇଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ।
ଧନ୍ୟବାଦ।